କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ, ସୁନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ବୁଧବାର। ବୁଧବାର ଆଜି କିସ କରିବି? ଅଣ୍ଡା ଏଗ୍ କରି କରିବି। ଏଗ୍ରେ ଯେଉଁ ଆମଲେଟ୍, ଏଗ୍ ଆମଲେଟ୍ କରି ବନେଇବି। ମାନେ ପୋଚ୍ ଟାଇପ୍ରେ, ଏଗ୍ ପୋଚ୍ ଟାଇପ୍ରେ ବନେଇକି ତାକୁ ତରକାରୀ କରିବି। ଆଉ ଚାଲନ୍ତୁ ବନେଇବି, କେମିତି କେମିତି ବନଉଛି, କ'ଣ ପକାଉଛି ମସଲା ଦେଖେଇଦେବି। ପୁଅ ଆସିଲେ ଖାଇବ। ଆଉ ମୁଁ ତ ଖାଇ ଦେଇଥାନ୍ତି ଯାହାହେଲେ ମୋର ଆଜି, କିନ୍ତୁ ସେ ଖାଇବ। ଅଣ୍ଡା ଆମଲେଟ୍ କରିଦେଲେ ଖାଇବ। ଅଣ୍ଡା ତ ଏମିତି ପସନ୍ଦ ନୁହଁ, ଆମଲେଟ୍ କରିଦେଲେ ଖାଇଦେବ। ଚାଲନ୍ତୁ ବନେଇବା। ମୁଁ ଅଣ୍ଡା କିଣିକି ନେଇ ଆସିଛି ଆଉ ତାକୁ ବନେଇବା। ଆଉ ମସଲା ଆଗେ ମୁଁ କରିନେଉଛି, କେମିତି କ'ଣ ଦେବି ମସଲା। ଅଣ୍ଡା ଆଳୁ ନେଇଯାଇଛି। ଆଳୁଟାକୁ ଆଗେ ସିଝେଇ ଦେବି। ସିଝେଇ ନେଲା ପରେ ଅଣ୍ଡା ରୋଷେଇ କରିବି, ନହେଲେ ଅଣ୍ଡା ଆମଲେଟ୍ କରିବି ନା। ଯଦି ସିଝା ଅଣ୍ଡା ହେଇଥାନ୍ତା, ଆଳୁ ଅଣ୍ଡାକୁ ଏକାଥରେ ସିଝେଇଥାନ୍ତି। କାରଣ ଆଳୁଟାକୁ ଆଗେ କାଟିକି ସିଝେଇ ନେବି। ଆଳୁ ଅଣ୍ଡା ମସଲାରେ ମୁଁ ଏଇଟା କାଜୁ, ଏଇଟା ମଗଜ ଆଉ ଟମାଟୋ, ପିଆଜ, ରସୁଣ, ଅଦା, ଜିରା ଏସବୁ ପେଷ୍ଟ କରିବି। ୟାକୁ ଆଗେ ପେଷ୍ଟ କରିନେବି, ତାପରେ ୟାକୁ ପଛରେ କରିବି। ପେଷ୍ଟ କରିନେବି। ଆଳୁଟାକୁ ଆଗେ ସିଝେଇ ନେଉଛି କାଟିକି। ଆଳୁକୁ ମୁଁ ଏମିତି ଗୋଟେ ଆଳୁକୁ ଚାରି ଖଣ୍ଡ ଲେଖି କରିଛି, ବଡ଼ ବଡ଼ ଖଣ୍ଡ ସାଇଜ୍ କରିଛି, ତାକୁ ସିଝେଇ ନେଉଛି। ତାପରେ ଭାତଟା ବସେଇଦେବା। ଭାତଟା ହେଇ ଆସିଲାଣି, ମାନେ ଫୁଟିଲାଣି। ଆଉ 5 ମିନିଟ୍ ପରେ ଭାତ ହେଇଯିବ। ମୁଁ ମସଲା ବନେଇକି ରଖିନେଇଛି। ଏଇଟା କାଜୁ, ମଗଜ, ଟମାଟୋ ପେଷ୍ଟ, ଏଇଟା ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ। ଆଳୁ ସିଝି ଯାଇଛି, ଏବେ ଆମଲେଟ୍ ବନେଇ ନେବା। ଏଥିରେ ଏଇ ଯେଉଁ ତଡ଼କା ପ୍ୟାନ୍ରେ ବନେଇବି ଅଣ୍ଡା, ଯେଉଁ ପୋଚ୍ ଟାଇପ୍ର ବନେଇବି ନା, ସେଠି ବନେଇବି। ଦେଖନ୍ତୁ, ସବୁ ଆମଲେଟ୍ ହେଇଗଲା। ସେଥିରେ ମୁଁ ବନେଇ ନେଲି ଏମିତି। ଏଠି ଆଳୁ ଯେଉଁ ଚୋପା ବାହାର କରି ରଖିନେଇଛି। କଢ଼େଇ ବି ବସେଇ ନେଇଛି, ଗରମ କରୁଛି କଢ଼େଇ। ଏବେ ରୋଷେଇ କରିବା। କଢ଼େଇରେ ସୋରିଷ ତେଲ ଦେଇଦେବା। ଟିକେ ଅଏଲି ବନେଇବା, ଟିକେ ତେଲ ବେଶୀ ଦେବା। ତେଲରେ ଟିକେ ଚିନି ଦେଇଦେବା। ଚିନି ବ୍ରାଉନ୍ କଲର୍ ହେଇଗଲାଣି, ପିଆଜ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଲୁଣ ଦେଇଦେବା, କାରଣ କେଉଁଠି ମୁଁ ଅଣ୍ଡାରେ କି ଆଳୁରେ ଲୁଣ ଦେଇନାହିଁ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲଙ୍କା ପାଉଡ଼ର ଦେବା। ହଳଦୀ ପାଉଡ଼ର, ଗରମ ମସଲା। ପାଣି ଦେଇଦେବା କିଛି। ମସଲାଟାକୁ ଭଲ ଭାବରେ ସିଝେଇ ନେବା। ମସଲାରେ ଏବେ କାଜୁ, ମଗଜ, ଟମାଟୋ ପେଷ୍ଟ ଦେଇଦେବା। ଧୋଇକି ଟିକେ ତାକୁ ପାଣି ଦେଇଦେବା। ମୋଟା ମୋଟା ଗ୍ରେଭି ହେବ। ଏଇଟା ଆମ ପୁଅକୁ ପସନ୍ଦ ଏଇରକମ ଗ୍ରେଭି।
ଅଣ୍ଡା ଆମଲେଟ୍ କରିକି ତରକାରୀ କଲେ ପାଣିଆ, ମାନେ ପତଳା ଝୋଳ କଲେ ଭଲ ଲାଗିବନି, ଆଇଁଷ ଆଇଁଷ ସ୍ମେଲ୍ ହେବ। ସେଥିପାଇଁ ଏମିତି କରିବେ, ବହୁତ ଭଲ ଲାଗିବ। ସିଝେଇକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ଭାଜି ନାହିଁ, ସିଝେଇ ଦେଇଦେଲି ସେମିତି ଖାଲି। ଭାଜିଦେଲେ ବି ଚଳିବ, କିନ୍ତୁ ମୁଁ ଭାଜି ନାହିଁ, ଭୁଲି ଯାଇଛି। ମସଲା ତ ଭଲ ଭାବରେ କଷା ହେଇଯାଇଛି, କିନ୍ତୁ ଆଳୁ ଦେଇକି ମୁଁ ଆଉ 5ରୁ 10 ମିନିଟ୍ କଷିବି। ଦେଖନ୍ତୁ, ପୁରା ମସଲା ଭଲ ଭାବରେ କଷା ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ଫୁଟେଇବା, ତାପରେ ଅଣ୍ଡାଟା ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଇଛି। ପାଣିଟା ଫୁଟିଗଲେ ଯାଇକି ଅଣ୍ଡା ଦେବା। ଝୋଳ ଫୁଟିଗଲାଣି, ଏବେ ଦେଇଦେବା ଅଣ୍ଡାକୁ। ଧନିଆ ପତ୍ର ଥିଲେ ୟା ଉପରେ ଟିକେ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଧନିଆ ପତ୍ର ବି ନାହିଁ। ଟିକେ ଫୁଟିଗଲେ ମୋଟା ମୋଟା ଗ୍ରେଭି ହେଇଯିବ। ଅଣ୍ଡା ଲୁଣ ଟାଣି ନେବ, ଲୁଣ ପଡ଼ିନାହିଁ ଅଣ୍ଡାରେ। ମସଲା ଫ୍ଲେଭର୍ ପଶିଯିବ ଅଣ୍ଡାରେ, ତାପରେ ଟେଷ୍ଟି ଲାଗିବ। ଆମେ ଫୁଟେଇବା ସ୍ଲୋ ଫ୍ଲେମ୍ରେ, 5 ମିନିଟ୍ ଫୁଟେଇ ନେବା। ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଟିକେ ସମୟ ରେଷ୍ଟରେ ଛାଡ଼ି ନେବା। ପୁରା ମୋଟା ମୋଟା ଗ୍ରେଭି ହେଇଗଲା। ତରକାରୀ ବାଢ଼ିବା, ବାଢ଼ିକି ଭୋକ ଲାଗିଲାଣି, ଖାଇ ନେବା। ପୁଅ ତାର ଆସିଲେ ଖାଇବ। ଆଳୁ ନେଇଯାଏ ବେଶୀ କରିକି। ଲାଗିଲାଣି, ଏବେ ଖାଇକି ଟେଷ୍ଟ କରିକି କହିବି କେମିତି ହେଇଛି। ଗରମ ପୁରା। ଆଗେ ଝୋଳଟା ଟେଷ୍ଟ କରେ, ଦେଖିବା। ଝୋଳ ଯଦି ଭଲ ହେଇଥିବ ତାହେଲେ ତରକାରୀ ତ ଭଲ ଆଉ। ଯେମିତି ମୁଁ ଲଙ୍କା ବେଶୀ ପକେଇଥିଲି, ରାଗ ହେଇଛି। ଲଙ୍କା ପାଇଁ ଟିକେ ରାଗ ହେଇଛି ଆଉ ଲୁଣ ଠିକ୍ ଠାକ୍ ହେଇଛି। ମୋର ଅଲଣା ହୁଏ, ଆଜି ଲୁଣ ଠିକ୍ ଠାକ୍ ହେଇଛି। ଅଣ୍ଡା ଦେଖନ୍ତୁ। ଅଣ୍ଡା ତରକାରୀ। ତରକାରୀଟା ଟିକେ ରାଗ ହେଇଯାଇଛି। ମୁଁ ଟିକେ ରାଗ କରିଛି ଜାଣି ଶୁଣିକି, ଭଲ ଲାଗିବ। ଆଉ ଟିକେ ମିଠା ମିଠା ଲାଗୁଛି। ପିଆଜ ପଡ଼ିଛି, ପିଆଜ ପେଷ୍ଟ ଦିଆହେଇଥିଲା, କାଜୁ ପେଷ୍ଟ ଦିଆହେଇଛି। ତରକାରୀଟା ବହୁତ ଭଲ ଲାଗିଛି। ହଁ, ପୁଅ ଆସିଲେ ଖାଇବ। ଆଉ ଦେଖିବା କ'ଣ କହୁଛି ଖାଇକି।
ତାର ମୋଟା ମୋଟା ଗ୍ରେଭି ଦରକାର। ଅଣ୍ଡା ଖାଇବ ନୁହେଁ, ଗ୍ରେଭିଟା ଆଳୁଟାକୁ ସେ ଖାଇବ। ରଖୁଛି। ଏମିତି ଅଣ୍ଡା ତରକାରୀ ବନେଇକି ଖାଇବେ, ଖାଇକି କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। Bye bye.